ପାକିସ୍ତାନର ଆକ୍ରମଣ। ଆକାଶମାର୍ଗରୁ ଆକ୍ରମଣ କଲା ପାକିସ୍ତାନ ସେନା। ତେବେ ଆଫଗାନିସ୍ତାନ ସୀମାରେ ପାକିସ୍ତାନ ସେନା ଆକ୍ରମଣ କରିଛି। ଟିଟିପିର ଆତଙ୍କୀ ଆଡ୍ଡା ଉପରେ ପାକିସ୍ତାନ ସେନା ଆକ୍ରମଣ କରିଛି। ଆଉ ଆକ୍ରମଣରେ ବ୍ୟବହାର ହୋଇଛି F-16, JF-17 ଭଳିଆ ଫାଇଟର ଜେଟ୍। ଆଉ ଏ ଫାଇଟର ଜେଟ୍ରୁ ମିସାଇଲ୍ ମାଡ଼ କରିଛି ପାକିସ୍ତାନ। ତେବେ 28 ଜଣ ଟିଟିପି ଅର୍ଥାତ୍ ତେହରିକେ ତାଲିବାନ ପାକିସ୍ତାନ ବିଦ୍ରୋହୀଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ତେବେ 19 ଜଣ ସାଧାରଣ ଲୋକଙ୍କ ଜୀବନ ଯାଇଥିବା ଆଫଗାନିସ୍ତାନର ଦାବି। ତେବେ ମୃତକଙ୍କ ମଧ୍ୟରେ ମହିଳା ଓ ଛୋଟ ପିଲା ଥିବା ଆଫଗାନିସ୍ତାନ ଦାବି କରିଛି। ଆଉ ଏ ପୁରା ଏୟାର ଷ୍ଟ୍ରାଇକ୍ ପରେ ବର୍ତ୍ତମାନ କାବୁଲରେ, କାବୁଲ ଆଫଗାନିସ୍ତାନର ରାଜଧାନୀ, ତେଣୁ କାବୁଲରେ ବର୍ତ୍ତମାନ ଜରୁରୀ ବୈଠକ ଡାକିଛି ତାଲିବାନ ପ୍ରଶାସନ। ତାଲିବାନ ଯିଏକି ବର୍ତ୍ତମାନ ଆଫଗାନିସ୍ତାନରେ ତା ପାଖରେ ଶାସନଭାର ରହିଛି, ତେଣୁ ତାଲିବାନ ଶାସନାଧୀନ ଆଫଗାନିସ୍ତାନରେ ବର୍ତ୍ତମାନ ଜରୁରୀ ବୈଠକ ଡାକିଛି ତାଲିବାନ ପ୍ରଶାସନ। ଆଉ ଶୀଘ୍ର କଡ଼ା ଜବାବ ଦିଆଯିବ ବୋଲି ଆଫଗାନିସ୍ତାନ କହିଛି। ଆଉ ଦୁଇ ଦେଶର ସୀମାରେ ବଢ଼ି ଚାଲିଛି ଉତ୍ତେଜନା।